ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ, ଓମ୍ ସାଇରାମ। ଆପଣମାନଙ୍କୁ ମୁଁ ଆଜିର ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଆପଣଙ୍କ ଆଶୀର୍ବାଦରୁ ବହୁତ ଭଲରେ ଅଛି, ବହୁତ ଖୁସିରେ ଅଛି। ଆଜିର ଭିଡ଼ିଓଟି ଆରମ୍ଭ କରିଦେବା। ବର୍ତ୍ତମାନ ମୁଁ ପୂଜା ସାରିକି ଆସିଲି, ସକାଳୁ ବ୍ରେକଫାଷ୍ଟ କରୁଛି। ବର୍ତ୍ତମାନ ମୁଁ ଦେଖାଉଛି ସକାଳ ବ୍ରେକଫାଷ୍ଟ ମୁଁ କ'ଣ କରୁଛି। ଫାଷ୍ଟ ଅଛି ଉପମା, ଚା। ଗାଧୋଇ ପାଧୋଇ ଆସିଲିଣି, ପୂଜା ସାରି କିଛି ଖାଇଦିଏ, ବ୍ରେକଫାଷ୍ଟ କରିସାରେ ଆପଣମାନଙ୍କ ସାଙ୍ଗରେ ପୁଣି କଥା ହେଉଛି। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଭାତ ଏଠି ବସେଇ ଦେଇଛି, ଭାତ ଫୁଟୁଛି। ଆଜି ଘରେ ବି କେହି ନାହାନ୍ତି, ସେଥିପାଇଁ ଛୋଟ ହାଣ୍ଡିରେ ଭାତ ବସେଇଛି। ବାବା ଖାଇବେ ଆଉ ମୋ ପୁଅ ଖାଇବ। ଇଏ ହେଉଛି କ୍ଷୀର ଆଉ ଗୋଟେ ପ୍ରୋଟିନ୍ ପାଉଡ଼ରଟେ ମିଶାଇଛି ମୋ ପୁଅ ପାଇଁ। ଗାଧୋଇ ଯାଇଛି, ଆସିଲେ ପିଇବ ବୋଲି ଥଣ୍ଡା କରୁଛି। ଆପଣମାନଙ୍କ ପାଇଁ ଦେଖେଇ ଦେଉଛି, ଏଇ ଯେଉଁ ପାଉଡ଼ରଟା ମୁଁ ବର୍ତ୍ତମାନ ତିଆରି କରୁଛି, ମୋ ପୁଅକୁ କ୍ଷୀରରେ ମିଶାଇକି ଦେଉଛି। ଏଇଟା ହେଉଛି ହର୍ଲିକ୍ସ ଟାଇପ୍ର। ଏଟାକୁ ମୁଁ ହାତରେ ତିଆରି କରୁଛି। କ'ଣ କ'ଣ ମିଶାଇକି ତିଆରି କରୁଛି, ମୁଁ ସେଇଟା ଆପଣମାନଙ୍କୁ ନିଶ୍ଚିତ କହିବି। ଏ ଗୋଟେ ବହୁତ ସୁନ୍ଦର ମାନେ ପ୍ରୋଟିନ୍, ଛୋଟ ପିଲାମାନେ ଯେଉଁ ଖାଉନଥିବେ ଡ୍ରାଏ ଫ୍ରୁଟ୍, ଖାଲି ଚୋବେଇ ଖାଉନଥିବେ, ସେ ଡ୍ରାଏ ଫ୍ରୁଟ୍ ଆଉ କିଛି ପ୍ରୋଟିନ୍ ମିଶାଇକି ମୁଁ ତିଆରି କରୁଛି। ବହୁତ ସୁନ୍ଦର, କ୍ଷୀରରେ ପକାଇକି ପିଇଲେ ବହୁତ ଟେଷ୍ଟି ଲାଗୁଛି। ମୋ ପୁଅ ଜାଣିପାରୁନି, ସେ ଭାବୁଛି ଏଇଟା ହର୍ଲିକ୍ସ। ଏଇଟା ହର୍ଲିକ୍ସ ନୁହଁ, କିନ୍ତୁ ହର୍ଲିକ୍ସ ଟାଇପ୍, ହର୍ଲିକ୍ସ ଯେମିତି ଭେରାଇଟି ପ୍ରୋଟିନ୍ ମିଶେ, ସେ ପ୍ରୋଟିନ୍ ସେ ସବୁ କିଛି ଜିନିଷ ମିଶାଇକି ମୁଁ ଏଟାକୁ ତିଆରି କରିଛି, ଯାହାଫଳରେ ମୋ ପୁଅକୁ ଦେଉଛି। କାହିଁକିନା ମୋ ପୁଅ ବେଶୀ ଟିକେ ଖାଇବାକୁ ପସନ୍ଦ ନୁହଁ ଚୋବେଇକି, ମୁଁ ସେଥିପାଇଁ ତାକୁ ହର୍ଲିକ୍ସରେ କ୍ଷୀରରେ ଗୋଳେଇକି ଦେଉଛି। କ୍ଷୀରକୁ ବର୍ତ୍ତମାନ ଥଣ୍ଡା କରିବାକୁ ରଖିଦିଏ, ତାପରେ ଆପଣମାନଙ୍କୁ କହିବି। ଏଇଥିରେ ଯେଉଁ ପାଉଡ଼ରଟା ତିଆରି କରୁଛି, ମୋ ପୁଅକୁ ବର୍ତ୍ତମାନ ହର୍ଲିକ୍ସରେ ଦେଉଛି। ସେଥିରେ ମୁଁ ମିଶାଇଛି, ସେଥିରେ ଯେଉଁ ଚଣା ଯେଉଁ ଖାଉଛନ୍ତି ପିଲାମାନେ ଚଣା, ସେ ଚଣା ମିଶାଇଛି। ଭଜା ଚଣା ଯେଉଁ ମାର୍କେଟରେ ମିଳୁଛି ପ୍ୟାକେଟ୍ ବାଲା, ତାକୁ ଚୋପା ଛଡ଼େଇକି ସେ ଚଣା ମିଶାଇଛି, ଆଉ କାଜୁ ମିଶାଇଛି, ଆଉ ଅଖରୋଟ ମିଶାଇଛି, ମଖନ ଯେଉଁଟା ସେଟା ମିଶା ହେଇଛି। ତାପରେ ମିଠା ଟିକେ ଲାଗିବା ପାଇଁ, ହାଲକା ମିଠା ଲାଗିବା ପାଇଁ ମିଶ୍ରି ଟିକେ ମିଶାଇଛି, ଆଉ ଅଖରୋଟ, କାଜୁ, ପେସ୍ତା, ହଁ, ଏ ଆଉ ଚଣା, ଏଇ ଚାରି ପାଞ୍ଚଟା ଜିନିଷ ମିଶାଇକି ମୁଁ ଏ ପାଉଡ଼ରଟା ତିଆରି କରିଛି। କାହିଁକିନା ସକାଳୁ ସେ ଉଠିକି ଏତେ ସମୟ ଚୋବେଇବାକୁ ତାକୁ ଭଲ ଲାଗେ ନା, ସେ ବି ଏତେ ଭଲ ପାଏନା ଚୋବେଇ ଖାଇବାକୁ। ସେଥିପାଇଁ ମୁଁ ତାକୁ ପାଉଡ଼ର କରିକି ରଖିଦେଇଛି। ଏସବୁ ମୁଁ ତାକୁ କ୍ଷୀରରେ ଗୋଳେଇକି ଦେଇଦିଏ, ସେ ହର୍ଲିକ୍ସ ଭଳିଆ ପିଇଦିଏ। ଟିକେ ମିଠା ମିଠା ଲାଗେ, ହର୍ଲିକ୍ସ ଭଳିଆ ପିଇଦିଏ, ଭଲ ଲାଗେ, ପିଇଦିଏ। ଆପଣମାନେ ଯେଉଁମାନେ ମାନେ ନିଜ ପିଲାମାନେ ଖାଇବାକୁ ପସନ୍ଦ କରୁନଥିବେ ଡ୍ରାଏ ଫ୍ରୁଟ୍ ଚୋବେଇ ଖାଇବାକୁ, ଆପଣମାନେ ଏମିତି ବି କରିକି ଦେଇପାରିବେ। ପିଲାମାନେ ବି ଖୁସିରେ ଜାଣିପାରିବେନି, ଖାଇପାରିବେ। ତାପରେ ଯେଉଁ ପିଲାମାନେ ପତଳା, ଗ୍ରୋଥ୍ ହେଉନଥିବ, ମାଇଣ୍ଡ ଡେଭଲପ୍ ହେଉନଥିବ, ସେ ଏ ଜିନିଷ ବି ଦେଇପାରିଲେ ପିଲାମାନେ ଆରାମସେ ଖାଇଲେ ପିଲାମାନଙ୍କର ଗ୍ରୋଥ୍ ବି ହେବ, ତାଙ୍କ ମାଇଣ୍ଡ ବି ଡେଭଲପ୍ ହେବ। ସେ ଜିନିଷକୁ ସବୁଗୁଡ଼ାକୁ ଆଗେ ଟିକେ ଭାଜିଦେଲି। ଏସବୁ ଜିନିଷ ମାର୍କେଟରେ ମିଳୁଛି ଆଉ ଅନଲାଇନ୍ରେ ବି ମିଳୁଛି। ମୁଁ ଅନଲାଇନ୍ରୁ ବି କିଛି ଅର୍ଡ଼ର କରିଥିଲି, ତାପରେ ମାର୍କେଟରୁ କିଛି ଆଣିଥିଲି। ଡ୍ରାଏ ଫ୍ରୁଟ୍ ହେଉଛି କାଜୁ ଆଉ ପେସ୍ତା, ଏଗୁଡ଼ା ସବୁ ଆଣିଥିଲି ମାର୍କେଟରୁ କିଣିକୁ। ଅନଲାଇନ୍ରେ ଅଖରୋଟ ଆଉ ଗୋଟେ କ'ଣ ମଖନ ଯେଉଁଟା, ସେ ସବୁ ଅନଲାଇନ୍ରୁ ମୁଁ ଆଣିଥିଲି। ତାକୁ ଆଗେ ଟିକେ ରୋଷ୍ଟ କରିଦେଲି ଭାଜିକି, ଟିକେ ହାଲକା କଲର୍ ଯେମିତି ବ୍ରାଉନ୍ କଲର୍ ହେଇଗଲା। ହେଲା ପରେ ମୁଁ ସେ ଚଣା ଯେଉଁ ଚୋପା ଛଡ଼େଇକି ରଖିଥିଲି, ତାକୁ ସବୁ ମିଶେଇ ଗ୍ରାଇଣ୍ଡିଙ୍ଗ କରିଦେଲି। ପୁରା ପୁରା ପ୍ଲେନ୍ କରି ଗ୍ରାଇଣ୍ଡିଙ୍ଗ କଲା ପରେ ତାକୁ ଚଲାରେ ଚଲେଇଦେଲି। ଚଲେଇ ଦେଲା ପରେ ପୁରା ପାଉଡ଼ରଟା ଯେଉଁଟା ପୁରା ବାହାରିଗଲା, ଆଉ ଉପରେ ଯେଉଁ ଖଦଡ଼ ରହିଲା ସେଇଟା ମୁଁ ଫୋପାଡ଼ି ଦେଲି। ସେଇ ପାଉଡ଼ରଟାକୁ ମିଶାଇକି କ୍ଷୀରରେ ଦେଉଛି ସବୁଦିନେ। ରାତିରେ ଶୋଇଲା ବେଳେ ଗୋଟେ ଗ୍ଲାସ୍ ପିଇବ, ଏଇନା ଗାଧୋଇ ଆସି ଗୋଟେ ଗ୍ଲାସ୍ ପିଇବ। ଏମିତି କରିବା ଦ୍ୱାରା ପିଲାର ଗ୍ରୋଥ୍ ବି ହେବ, ପିଲାମାନେ ବି ତାଙ୍କ ମାଇଣ୍ଡ ବି ଡେଭଲପ୍ ହେବ। ଏଇ ପାଉଡ଼ରଟା କରିକି ଦିଅନ୍ତୁ, ନହେଲେ ଏମିତିରେ ବି ଆପଣମାନେ ଚାହିଁଲେ ବି ଲଡ଼ୁ ଟାଇପ୍ର କରିକି ଡ୍ରାଏ ଫ୍ରୁଟ୍କୁ ଦେଇପାରିବେ। ଛୋଟ ପିଲାମାନେ ଚୋବେଇ ଖାଇବାକୁ ଯେଉଁମାନେ ପସନ୍ଦ କରୁନାହାନ୍ତି, ଏମିତି କରିକି ଦେଇପାରିବେ। ଆପଣମାନେ ଥରୁଟେ ଦିଅନ୍ତୁ, ଦେଖିବେ ବହୁତ ପିଲାମାନେ ଖୁସି ହେଇ ଖାଇବେ, ଜାଣିପାରିବେନି ଏଇଟା କ'ଣ, ଚକୋଲେଟ୍ ଭାବିକି ଖାଇଦେବେ। କ'ଣ କରିବା, ମୋ ପୁଅ ତ ଗାଧେଇ ଯାଇଛି, ମୋର ଭାତ ବସିଛି, କାହିଁକିନା ମୋ ଦିଅର ଆଜି ଗୋଟେ ଇଣ୍ଟରଭ୍ୟୁ ପାଇଁ ଯାଇଛନ୍ତି। ଆଉ ସେଥିପାଇଁ ଘରେ ବାପା, ମୁଁ, ମମି ଆଉ ଭାଇ ବି ଏଇନା ଡ୍ୟୁଟି ପଳେଇବେ। ଘରେ ତ କେହି ନାହାନ୍ତି, ସେଥିପାଇଁ ଅଳ୍ପ ଚାଉଳ ପକେଇଛି, ବସିଛି ଏକୁଟିଆ, ଭଲ ଲାଗୁନି। ଜିନିଷଟା ମୋତେ ଜଣେ ଚାଇଲ୍ଡ ଡକ୍ଟର ସଜେଷ୍ଟ କରିଥିଲେ, ଛୋଟ ପିଲାଙ୍କୁ ଏମିତି କରିକି ଦିଅ, ସେ ତାଙ୍କ ଭଲ ଲାଗିବ, ଖାଇବ, ତାଙ୍କ ଦେହ ସୁସ୍ଥ ରହିବ। ମୁଁ ସେ ଡକ୍ଟରଙ୍କ ପରାମର୍ଶ ନେଇକି ମୁଁ ଏମିତି କରି ମୋ ପୁଅକୁ ଦେଉଛି। ଭାବିଲି ଏଇ ଜିନିଷଟା ଆପଣମାନଙ୍କ ସାଙ୍ଗରେ ସେୟାର କରେ, ଆପଣମାନଙ୍କର ବି କାମରେ ଆସେ, ହେଲ୍ପଫୁଲ୍ ହେବ। ସେଥିପାଇଁ ଆପଣମାନଙ୍କ ସାଙ୍ଗରେ ଏଇ ଜିନିଷଟା ମୁଁ ସେୟାର କରୁଛି। ଆଶା କରୁଛି ଭଲ ଲାଗିବ। ଆଉ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଯାଉଛି ଟିକେ ଟେଲର ପାଖକୁ। ମୋର କିଛି ଡ୍ରେସ୍ ଥିଲା, ନୂଆ ଡ୍ରେସ୍, ତାକୁ ଟିକେ ସଜାଡ଼ିବା ପାଇଁ।
ଯାଉଛି ମୁଁ।